ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ଦେବଦେବ ମହାଦେବ, କୋପେ ବର ନହେଲେ ତପେ ବର। ଓଡ଼ିଶାର ଏଇ ଗୋଟିଏ ସ୍ଥାନରେ ଏମିତିକା ସୁନ୍ଦର ଶିବ ମନ୍ଦିର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯାଜପୁର ଜିଲ୍ଲାରେ ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ନାଥପୁର ଗ୍ରାମରେ ଏହି ଶିବ ମନ୍ଦିରଟି। ସେଥିପାଇଁ ପ୍ରଭୁ ଏଠି ନାଥେଶ୍ୱର ନାମରେ ପୂଜା ପାଆନ୍ତି। ମନ୍ଦିରଟିର କାରୁକାର୍ଯ୍ୟ ବହୁତ ସୁନ୍ଦର, ନିଖୁଣ। ମନ୍ଦିରଟିର ଦଧିନଉତିରେ ଥିବା ଶିବଲିଙ୍ଗ ଏବଂ ସେଥିରେ ଗୁଡ଼ାଇ ହୋଇଥିବା ସାପ ମନ୍ଦିରଟିକୁ ଅଧିକ ସୁନ୍ଦର କରିଥାଏ। ଭିତରର କାରୁକାର୍ଯ୍ୟ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ପାଖରେ ପଞ୍ଚମୁଖୀ ହନୁମାନ ମନ୍ଦିର, ଏପଟେ ମା ପାର୍ବତୀଙ୍କ ମନ୍ଦିର, ଯଜ୍ଞ ଘର, ଭଜନ ମଣ୍ଡପ। ସେଥିପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତ ଆସନ୍ତି ଏଠି ବାବାଙ୍କୁ ଦର୍ଶନ କରିବା ପାଇଁ। ସୋମବାର, ଅମାବାସ୍ୟା, ସଂକ୍ରାନ୍ତିରେ ଅଧିକ ଗହଳ ଚହଳ ଲାଗିଥାଏ। ପବିତ୍ର ଜାଗର ଅମାବାସ୍ୟାରେ ଏଠି ବଡ଼ ମହୋତ୍ସବ ହୋଇଥାଏ। ଭଜନ କୀର୍ତ୍ତନ ସାଙ୍ଗକୁ ଯଜ୍ଞ, ପାଲା ଆଦି କାର୍ଯ୍ୟକ୍ରମ ହୋଇଥାଏ। ସନ୍ଧ୍ୟାବେଳରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଲମ୍ବା ଧାଡ଼ି ହୋଇ ହାତରେ ଘିଅ ଦୀପ ଧରି ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି। ଛୋଟ ବଡ଼ ଦୋକାନୀମାନେ ମଧ୍ୟ ଏଠି ପସରା ମେଲେଇଥାନ୍ତି। ନାଥେଶ୍ୱରଙ୍କର ମହିମା ଅପାର। ଗାଁ ପାଖରେ ମନ୍ଦିରଟି ହୋଇଥିବାରୁ ଶାନ୍ତ ପରିବେଶ। ପାଖରେ ମଧ୍ୟ ଭୋଗ ଦୋକାନ ଅଛି। ଯାତାୟାତ ପାଇଁ ମଧ୍ୟ ବହୁତ ସୁବିଧା। ଏବେ ଯାତ୍ରୀମାନଙ୍କ ପାଇଁ ମଧ୍ୟ ବିଶ୍ରାମାଗାରର କାମ ଚାଲିଛି। ତା ଛଡ଼ା ବିବାହ ବ୍ରତ ପାଇଁ ମଧ୍ୟ ମଣ୍ଡପ ତିଆରି ହେଉଛି। ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ବି କେବେ କେବେ ଆସନ୍ତୁ, ଏଠି ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ବାବାଙ୍କ ମନ୍ଦିରଟିକୁ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହୋଇଛି। ବେଢ଼ାରେ ମଧ୍ୟ ସବୁ ମାନେ ମନ୍ଦିରର ସବୁ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ ଅଛି। ଆଉ ଦଶ ଅବତାର ସବୁ ପ୍ରକାର ମୂର୍ତ୍ତି ଏଠି ରହିଛି। ଏଇ ମନ୍ଦିର ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ପୁରା ମୂର୍ତ୍ତି ହେଇଛି। ବାବାଙ୍କ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ପଡ଼ିବ ତୁମେ ଆସ୍ତେ, ଯୋଉଠି ଯେତେ ଆଡ଼େ ଯାଉଛି କରିଦିଅ।